ଆଜିର ଏଇ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳାରେ ଆମର 12 ଗୋଟି ଷ୍ଟଲ୍ ପଡ଼ିଛି ଆଉ 400 ଚାଷୀଙ୍କୁ ନିମନ୍ତ୍ରଣ କରାହେଇଛି। ସେମାନେ ପାଖାପାଖି ସମସ୍ତେ ଆସିଗଲେଣି। ଆଉ 12ଟା ଷ୍ଟଲ୍ ମଧ୍ୟରୁ ଆମର ପ୍ରାଣୀ ସମ୍ପଦ ବିକାଶ ବିଭାଗ ତରଫରୁ 4ଟା ଷ୍ଟଲ୍ ପଡ଼ିଛି, ମତ୍ସ୍ୟ ସମ୍ପଦ ବିକାଶ ବିଭାଗ ତରଫରୁ 2ଟା, ଆଉ ଆପଣଙ୍କର ମିଶନ ଶକ୍ତି, ICDS, ତା ସହିତ ଆପଣଙ୍କର ଆନିମଲ୍ କେୟାର ଫାଉଣ୍ଡେସନ୍, ଏମିତି ମିଶିକି ଆପଣଙ୍କର 12ଟା ଷ୍ଟଲ୍ରେ ପଡ଼ିଛି। ବିଶେଷ ଆକର୍ଷଣ ଆମର ହେଉଛି ଜୀବନ୍ତ ପଶୁ ମେଳା ଗୋଟେ ହେଉଛି, ପ୍ରଦର୍ଶନୀ ମେଳା। ଆନିମଲ୍ କେୟାର ଫାଉଣ୍ଡେସନ୍ ତରଫରୁ ସିଏ ଜୀବନ୍ତ ପଶୁ ମେଳା ଗୋଟେ ହେଇଛି।
ଯେଉଁ ଆଜିକାର ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଇଟା ଆମର ସାରା ରାଜ୍ୟରେ ହେଉଛି, ପ୍ରତ୍ୟେକ ବ୍ଲକ ସ୍ତରୀୟ ହେଉଛି। ତ ଆଜି ଆମର ଯୋଡ଼ା ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ହେଉଛି। ଏଥିରେ ବହୁତ କିଛି ସରକାରଙ୍କର ଯେଉଁ ଯୋଜନା ଅଛି, ଯେମିତିକି ଗୋପାଳକଙ୍କ ପାଇଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ତଥା ଆପଣ ସେ ଫିସରୀ ଡିପାର୍ଟମେଣ୍ଟର ବ୍ଲକ ସ୍ତରୀୟ ମାଛ ଚାଷ ପାଇଁ ନୂତନ ପୋଖରୀ ଯୋଜନା, ମଇଁଷି ପାଳନ, ଗାଈର ବୀମାକରଣ, ଏଇସବୁ ଆଉ ବି ବହୁତ କିଛି ଯେଉଁ ଯୋଜନା ଅଛି ସରକାରଙ୍କ ତରଫରୁ, ଏଇ ଚାଷୀମାନଙ୍କୁ ବହୁତ କିଛି ପ୍ରୋତ୍ସାହିତ କରାଯାଉଛି। ସରକାରୀ ଯୋଜନାରେ ବହୁତ କିଛି ବେନିଫିଟ୍ ତାଙ୍କୁ ଦିଆହେଉଛି।
ଆଜିର ଯେଉଁ ମେଳା ହେଉଛି, ସାରା ରାଜ୍ୟରେ ଏହା ପାଳନ ହେଉଛି। ବ୍ଲକ ସ୍ତରୀୟ ମତ୍ସ୍ୟ ପଶୁ ସମ୍ପଦ ବିଭାଗ ତରଫରୁ ଆୟୋଜିତ କରାହେଇଛି। ସେଠି ଆମର କୃଷି ବିଭାଗର ମଧ୍ୟ ଉତ୍ତରଦାୟିତ୍ୱ ରହିଛି। କୃଷିଭିତ୍ତିକ ଜିନିଷ, କୃଷି ସହିତ ଆନୁଷଙ୍ଗିକ କୃଷିରେ ପଶୁ ସମ୍ପଦ ବିଭାଗ ଓ ମତ୍ସ୍ୟ ବିଭାଗର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆଜିର ସମାଜରେ ଯେଉଁ ମିଳିତ ଆନୁକୂଲ୍ୟରେ ଏହା ଗୋଟେ ବ୍ଲକ ସ୍ତରୀୟ ମେଳା। ତେଣୁକରି ଏଇ ଯେଉଁ ମେଳାରେ କୃଷି ବିଭାଗର ସମସ୍ତ ଯୋଜନାକୁ ଚାଷୀମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାର ଲକ୍ଷ୍ୟ, ଆଭିମୁଖ୍ୟ ଏବଂ ଚାଷୀ କିପରି ତା'ର ଇଣ୍ଟିଗ୍ରେଟେଡ଼ ଫାର୍ମିଂ, ସମନ୍ୱିତ କୃଷି କରିକି କୃଷି ସହିତ ଆନୁଷଙ୍ଗିକ କୃଷି, ମତ୍ସ୍ୟ ପାଳନ, ପଶୁପାଳନ ଇତ୍ୟାଦି କରିକିରି ତା'ର ଇନକମ୍କୁ ଦୁଇଗୁଣା କରିବ, ଚାଷୀ ମୁହଁରେ ହସ ଫୁଟିବ, ଚାଷୀ ଆଉ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବନି, ତା'ର ଆର୍ଥିକ ମାନଦଣ୍ଡରେ ସ୍ୱଚ୍ଛଳତା ଆସିବ, ସେଥିପ୍ରତି ସରକାରଙ୍କର ପଦକ୍ଷେପ ମହତ୍ତ୍ୱପୂର୍ଣ୍ଣ ରହିଛି। ତେଣୁ କୃଷି ବିଭାଗ ଏଥିସହିତ ଯୋଡ଼ି ହେଇକି ସବୁବେଳେ ଅଛି।